ଗୋଖାଦ୍ୟ ଦୁର୍ନୀତି ମାମଲାରେ ସୋମବାର ଆରଜେଡି ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲ୍ ଓ 60 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଲାଲୁଙ୍କ ଏଭଳି ଦଣ୍ଡାଦେଶ ଆସିବା ସମୟରେ ସେ ରାଞ୍ଚି ରିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଏବେ ଏହି ଖବର ପାଇବା ପରେ ଲାଲୁ ପୂରା ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ସୋମବାର ଏହି ଖବର ଆସିବା ପରେ ହଠାତ୍ ଲାଲୁଙ୍କର ସୁଗାର ଓ ବ୍ଲଡ ପ୍ରେସର ବଢ଼ିଯାଇଥିଲା ବୋଲି ଡାକ୍ତର ସୂଚନା ଦେଇଛନ୍ତି। ରିମ୍ସରେ ଲାଲୁଙ୍କ ଚିକିତ୍ସା କରୁଥିବା ଏକ 7 ଜଣିଆ ଡାକ୍ତରୀ ଟିମ୍ର ମୁଖ୍ୟ ଡାକ୍ତର ବିଦ୍ୟାପତି ଏ ବାବଦରେ କହିଛନ୍ତି ଯେ ଲାଲୁଙ୍କର ଚିନ୍ତାରେ ହିଁ ସୁଗାର ଓ ବିପି ବଢ଼ୁଛି ଏବଂ କମୁଛି। କୋର୍ଟଙ୍କ ରାୟ ଶୁଣିବା ପରେ ଏଭଳି କିଛି ଲକ୍ଷ୍ୟ କରାଯାଇଛି। କିନ୍ତୁ ସେଭଳି କିଛି ବିଶେଷ ଚିନ୍ତା କରିବାର କାରଣ ନଥିବା ଡାକ୍ତରମାନେ କହିଛନ୍ତି। ଏହାସହ ଡାକ୍ତରମାନେ ଲାଲୁଙ୍କୁ ବାରମ୍ବାର ସାନ୍ତ୍ୱନା ମଧ୍ୟ ଦେଉଛନ୍ତି। ଆହୁରି ପୁଣି ଲାଲୁଙ୍କର କିଡନୀ କେବଳ ମାତ୍ର 20% କ୍ଷମତାରେ ହିଁ ଚାଲୁଛି, ଯାହାକୁ ନେଇ ତାଙ୍କୁ ଡାକ୍ତରମାନେ ସବୁବେଳେ ଶାନ୍ତ ରହିବାକୁ ପରାମର୍ଶ ଦେଉଛନ୍ତି। ତେବେ ଏହି ଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲାରେ ଲାଲୁ ପ୍ରସାଦ ଯାଦବ ପୂର୍ବରୁ କିନ୍ତୁ ଦୋଷୀ ସାବ୍ୟସ୍ତ ହୋଇସାରିଥିଲେ। ତେବେ ଦୋରଣ୍ଡା ଟ୍ରେଜେରୀ ମାମଲାରେ ସୋମବାର ଦିନ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଉ ଏହା ଜାଣିବା ପରେ ଲାଲୁଙ୍କର ଚିନ୍ତା ବଢ଼ିଯାଇଥିବା କୁହାଯାଉଛି। ସିବିଆଇର ସ୍ୱତନ୍ତ୍ର କୋର୍ଟ 15 ଫେବୃଆରୀରେ ଲାଲୁଙ୍କ ସମେତ 38 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସ୍ୱତନ୍ତ୍ର କୋର୍ଟ ଲାଲୁ ଯାଦବ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ 139.5 କୋଟି ଟଙ୍କାର ଦୋରଣ୍ଡା ଟ୍ରେଜେରୀ ସହିତ ଜଡ଼ିତ ଚୋରା ଚାଲାଣରେ ଦୋଷୀ ସାବ୍ୟସ୍ତ କରିଥିଲେ। ସେତେବେଳେ କୋର୍ଟ ଏହି ଦଣ୍ଡାଦେଶ ନେଇ ଘୋଷଣା କରିନଥିଲେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।